ଦର୍ଶକ ବନ୍ଧୁ, ମା ହେବା ପାଇଁ ଯାଉଛନ୍ତି ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ପତ୍ନୀ ଜାଗୃତି ଶୁକ୍ଳା। ବିବାହର ଏକ ବର୍ଷ ପୂରିବା ପାଇଁ ଯାଉଥିବା ବେଳେ ତା ପୂର୍ବରୁ ଗୋଟିଏ ଖୁସି ଖବର ଦେଇଛନ୍ତି ଅନୁଭବ ମହାନ୍ତି। ଶେଷରେ ଅନୁଭବ ମହାନ୍ତି ବାପା ହେବା ପାଇଁ ଯାଉଛନ୍ତି। ଦୀର୍ଘ ଦିନର ସ୍ୱପ୍ନ ଆଉ ଇଚ୍ଛା ଆଜି ପୂରଣ ହେବା ପାଇଁ ଯାଉଛି ଅଭିନେତା ଅନୁଭବ ମହାନ୍ତିଙ୍କର। 2025 ମସିହାରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାକୁ ବିବାହ କରିଥିବା ବେଳେ ଏବେ 2026 ଆରମ୍ଭ ହେବା ପରେ ପରେ ଗୋଟିଏ ଖୁସି ଖବର ତାଙ୍କ ଫ୍ୟାମିଲିକି ଆସିଛି ଆଉ ସେ ଶେଷରେ ବାପା ହେବା ପାଇଁ ଯାଉଛନ୍ତି। ଦୀର୍ଘ ଦିନର ଅପେକ୍ଷା ଥିଲା ଅନୁଭବ ମହାନ୍ତିଙ୍କର ଆଉ ବଡ଼ ସ୍ୱପ୍ନ ମଧ୍ୟ ଦେଖିଥିଲେ ତାଙ୍କ ଜୀବନକୁ ନେଇ। ହେଲେ ଆଜି ତାଙ୍କର ଏହି ସ୍ୱପ୍ନକୁ ପୂରଣ କରିବା ପାଇଁ ଯାଉଛନ୍ତି ତାଙ୍କର ଦ୍ୱିତୀୟ ପତ୍ନୀ ଜାଗୃତି ଶୁକ୍ଳା। ଜାଗୃତି ଶୁକ୍ଳା ମା ହେବା ଖବର ପାଇବା ପରେ ଏବେ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସମାନେ ବହୁତ ଖୁସି ଥିବା ବେଳେ ଜାଗୃତି ଶୁକ୍ଳା ବହୁତ ବଡ଼ ଖୁସି ଖବର ଭେଟି ଦେଇଛନ୍ତି ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ବୋଲି ତାଙ୍କ ଫ୍ୟାନ୍ସମାନେ ଆଜି କହିଛନ୍ତି। ଆଉ ବହୁତ ଖୁସି ମଧ୍ୟ ଅଛନ୍ତି ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସମାନେ। ହେଲେ ଏହି ଖୁସିକୁ କିନ୍ତୁ ସହି ପାରୁନାହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ମହାନ୍ତିଙ୍କ ସ୍ତ୍ରୀ ଜାଗୃତି ଶୁକ୍ଳା ମା ହେବା ଖବର ପାଇବା ପରେ ବର୍ଷା ପ୍ରିୟଦର୍ଶିନୀ ବହୁତ ସ୍ୟାଡ୍ ଅଛନ୍ତି ଆଉ କାନ୍ଦୁଛନ୍ତି ମଧ୍ୟ।